ଝିଅ ଅଟୋମେଟିକ ଦୌଡ଼ି।
ଆଇସା ପାପା ଆଗେ ଆଗେ ଚାଲିଛନ୍ତି, ଆମେ ମା ଝିଅ କେଉଁଠି ରହିଲୁ କି ଗଲୁ ଜମାରୁ ବି ପଚାରୁନା ନା ନା। ଫ୍ୟାସନ୍ ସିଟି ଦେଖନ୍ତୁ, ଲାଇଟ୍, କେତେ ଲାଇଟ୍ ଦଶହରା ପୂଜା। ଆଦ୍ୟା ଦେଖୁଛି, ଆଉ ଗୋଟେ ଆଦ୍ୟା, ଦୁଇଟା ଆଦ୍ୟା, ଦୁଇଟା। ଥାଉ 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 ଆଉ ଚାଲ ଚାଲ, ପାପା ଗଲେ ଚାଲ। ଆଇସା ନାନୀ ପଳେଇଲା, ଚାଲ। ଏ କେତେ ଖୁସି ଅଛି। ଧନ ପଡ଼ିବୁ ବୁଲି।
ଭଲ ଗଞ୍ଜି ଅଛି।
ହଁ।
ତାକୁ ହବ କି ନାହିଁ ସେଇଟା ତାକୁ ହବନି। ଏଇ।
ଦେଖ ଟିକେ, ଦେଖିବା କେମିତି ଦେଖାଯାଉଛି।
12।
18ରୁ 12। ଖାଲି ବୁଲା ହେଉଛି। ଆଇସାର ଏପର୍ଯ୍ୟନ୍ତ ଡ୍ରେସ୍ ଠିକ୍ ହେଇପାରୁନି। ସିଟି ଷ୍ଟାଇଲ୍, ସିଟି ବଜାର କୋଲକାତା, ତାପରେ ଆଉ ଗୋଟିଏ। ଏ ଡ୍ରେସ୍ରେ ପୁରା ମନ ଖୁସି, ସେଇଟାରେ ପୁରା କାନ୍ଦି ପକାଉଥିଲା ଆଇସା। ଆଦ୍ୟାକୁ ଛାଡ଼, ଆଦ୍ୟାକୁ ଛାଡ଼।
ସୋ ଫ୍ରେଣ୍ଡସ୍, ଏବେ ଆମର ସପିଂ ସରିଗଲା। ସପିଂ ମତଲବ କେବଳ ଆଇସା ପାଇଁ ଡ୍ରେସ୍ ଆସିଲା। ତ ଆଇସାର ଡ୍ରେସ୍ ପାଇଁ ବୁଲି ବୁଲିକି ରାତି 10ଟା ବାଜିଗଲାଣି। ତ ଫାଇନାଲି ଏବେ ସରିଲା। ଆଉ ମହାରାଣୀଙ୍କର ଡ୍ରେସ୍ ମନକୁ ପାଉନି, ତ ମୁହଁ ଫୁଲେଇକିନା ଏଠି ବସିଥିଲା। ବାପାଙ୍କଠୁ ଗାଳି ଶୁଣିଲା, ତ କହିଲା କି ସେ ଡ୍ରେସ୍ଟା ହିଁ ନେବେନି। ଆକ୍ଚୁଆଲି ବଢ଼ିଆ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଯେଉଁ ଡ୍ରେସ୍ଟି ତା ପାଇଁ ଆସିଛି। ତ ଟ୍ରାଏଲ୍ ରୁମ୍ରେ ଟ୍ରାଏଲ୍ ବି କରୁଥିଲା, ମୁଁ ଆପଣମାନଙ୍କୁ ଦେଖେଇଛି। ବଟ୍ ତାର ଇଚ୍ଛା ନାହିଁ ଯେ ସେ ଡ୍ରେସ୍ ସେ ନେବ। ତାର ଖାଲି ପ୍ୟାଣ୍ଟ, ଗଞ୍ଜି, ସାର୍ଟ, ତାର ଏଇସବୁ ହେଉଛି ଇଚ୍ଛା। ତ କ'ଣ କରିବା, ଭଲ ସେ କିଛି ବି ସାର୍ଟ ଫାର୍ଟ ନଥିଲା। ଆଉ ଏତେ ସମୟ ବୁଲିଲାଣୁ ଆଉ ବୁଲିବା ପାଇଁ ଇଚ୍ଛା ହିଁ ହେଉନଥିଲା। ମୁଁ କହିଲି ନେଇଯା, ଆଉ କୁମାର ପୂର୍ଣ୍ଣିମା ବି ଆସୁଛି, ତ କୁମାର ପୂର୍ଣ୍ଣିମାକୁ ନେବା, ଗାଁରୁ ଆସିଲେ ଆସିବା ମାର୍କେଟ, ଆସିଲେ ତୋ ପାଇଁ ଆଉ ଅଲଗା ଡ୍ରେସ୍ ହିଁ ନେବା। ତ ବହୁତ ସାରା ବୁଝେଇ ବାଝେଇକି ତାକୁ ଆଣିକି ଏଇଠି ମୁଁ ବସେଇଛି। ଆଉ ସାର୍ ସେପଟେ ବିଲ୍ କରୁଛନ୍ତି। ଆଉ ବଟ୍ ଆଇସାକୁ ଦେଖୁଛନ୍ତି, ମୁହଁକୁ ଫୁଲେଇକି ବସିଥିଲା। ତ ପାପା ଯେମିତି ରାଗିଲେ, ତାପରେ ଏଇଠି ଆସିକି ଟିକେ ହସୁଛି, ଆଦ୍ୟା ସହିତ ଖେଳୁଛି। ତ ଆଦ୍ୟାକୁ ଦେଖନ୍ତୁ, ଆଦ୍ୟା କ'ଣ ହେଉଛି। ପୁରା ମାର୍କେଟ ସାରା ହିଁ ଲାଇଟ୍ରେ ପୁରା ସଜା ହେଇଯାଇଛି, ଯେହେତୁ ଦଶହରା, ତ ବହୁତ ସାରା ମେଢ଼ ବି ହେଲାଣି। ବଟ୍ ଆମେ ତ ଗାଁକୁ ପଳେଇବୁ ଆଉ।
ପିଲାକୁ ଦେଖନ୍ତୁ, ଦେଖନ୍ତୁ, ତାକୁ କିଏ ଟେକିକି ନେଇକି ପଳେଇବ? କିଏ ସେ ଟେକିକି ନେଇକି ତାକୁ ପଳେଇବ? ସେ ଯେଉଁ ଭଳିଆ ହେଉଛି, ଏପଟେ ସେପଟେ ଯାଉଛି, କିଏ ଟେକିକି ନେଇକି ତାକୁ ପଳେଇବ? କେତେ ଦୁଷ୍ଟ ସେ ହେଉଛି। ସାଇଡ଼୍ ସେପଟେ ଯିବନି, ସେପଟେ ଯିବ ଏସା। ସେପଟେ ଗଳିକି ଯିବନି। ଦେଖନ୍ତୁ କେମିତି ହେଉଛି ସେ। ଏ ପଡ଼ିବ, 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 ପଡ଼ିବ। 9:30ରୁ ଦୋକାନ ବନ୍ଦ। ଏତେ ଶୀଘ୍ର କାହିଁ ବନ୍ଦ କରୁଛନ୍ତି?
ଆଇସାର ଡ୍ରେସ୍ କିଣୁ କିଣୁ ପୁରା 9:30 ହେଇଯାଇଥିଲା। ଆଜି ଆମେ କିଛି ବି ମାର୍କେଟରେ ଖାଇପାରିନଥିଲୁ, କାରଣ ଡ୍ରେସ୍ ପାଇଁ ଆମେ ବହୁତ ସାରା ଦୋକାନ ବୁଲି ଯାଇଥିଲୁ। ବଜାର କୋଲକାତା, ସିଟି ଷ୍ଟାଇଲ୍, ତ ସବୁ ଫ୍ୟାସନ୍ ସିଟି, ତ ସବୁଆଡ଼େ ବୁଲି ବୁଲି ଲାଷ୍ଟରେ ଗୋଟେ ଡ୍ରେସ୍ ଆଣିଲୁ। କିନ୍ତୁ ଆଇସାର ମନକୁ ପାଇଲାନି, ସେ ପୁରା ମୁହଁ ଫୁଲେଇକିନା ରଖିଛି। ତାପରେ ଭୋକ କଲାଣି, କ'ଣ କରିବୁ? ଦେଖିଲା ବେଳକୁ ଲାଷ୍ଟରେ ଲସି ଦୋକାନଟା ବନ୍ଦ ବି କରୁଥିଲେ। ତ ଆମେ କହିଲୁ, ଭାଇ, ଆମକୁ ତିନିଟା ଲସି ଦିଅ। ତ ସେ ପୁଣି ଖୋଲିକିରି ତିନିଟା ଲସି ଆମକୁ ଦେଇଥିଲେ, ଆମେ ଏଇଠି ପିଉଛୁ। ତ ଆଦ୍ୟାକୁ ଦେଖନ୍ତୁ, ଆଦ୍ୟା କହୁଛି ମୁଁ ବି ପିଇବି, ନଦେଲେ ସେ ପୁରା ଚିଲଉଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିକାର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ପୁଣି ମିଶିବ ଗୋଟେ ନ୍ୟୁ ବ୍ଲଗ୍ରେ। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।